ସ୍କାମ ତଦନ୍ତ କରିବାକୁ ଡରୁଛି କି ସିବିଆଇ? ରାଜ୍ୟ ସରକାରଙ୍କ ସୁପାରିଶ ପରେ ବି କାହିଁକି ନେଉନି ତଦନ୍ତ ଭାର? କେନ୍ଦ୍ରରେ କିଏ ଦେଉଛି ଏସ୍ଆଇ କେଳେଙ୍କାରୀର ନାୟକଙ୍କୁ ସୁରକ୍ଷା? ଏସ୍ଆଇ ନିଯୁକ୍ତି କେଳେଙ୍କାରୀର ମାଷ୍ଟରମାଇଣ୍ଡ ବୋଲାଉଥିବା ଶଙ୍କର ପୃଷ୍ଟି ଓ ଅନ୍ୟତମ ଅଭିଯୁକ୍ତ ସୁରେଶ ନାୟକ ବନ୍ଧା ହେବା ପରେ ଏବେ ତଦନ୍ତ ଦୁଇ ପାଦ ଆଗକୁ ବଢ଼ିଛି। କିନ୍ତୁ ଗୋଟିଏ ବଡ଼ ପ୍ରଶ୍ନ ହେଉଛି, କୁଆଡ଼େ ଗଲା ସିବିଆଇ ତଦନ୍ତ? ଏହି ମହାନିଯୁକ୍ତି ମହାଘୋଟାଲାରେ ତଦନ୍ତର ଶିଥିଳତା ନେଇ ବାରମ୍ବାର ଅଭିଯୋଗ ଆସିବା ପରେ ସମୂହ ଦାବିକୁ କେନ୍ଦ୍ର କରି ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ତେବେ ସପ୍ତାହେରୁ ଉର୍ଦ୍ଧ୍ୱ ଦିନ ବିତିଯିବା ପରେ ବି କାହିଁକି ଏଯାଏଁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ସୁପାରିଶ ଗ୍ରହଣ କରି ସିବିଆଇକୁ ମାମଲା ହସ୍ତାନ୍ତର କରୁନାହାନ୍ତି, ଏହା ସୃଷ୍ଟି କରିଛି ପ୍ରଶ୍ନ। ଏ ପ୍ରଶ୍ନକୁ ଅଧିକ ଗୁରୁତ୍ୱପୂର୍ଣ୍ଣ କରିଛି କେଳେଙ୍କାରୀର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିର ବୟାନ। ଗିରଫ ହୋଇ ଓଡ଼ିଶା ପହଞ୍ଚିବା ପରେ ଶଙ୍କର ଦେଇଥିବା ବୟାନକୁ ନେଇ ସବୁଠୁ ଅଧିକ ଆଲୋଚନା। ସାଧାରଣତଃ ଏଭଳି କେସ୍ରେ ଅଭିଯୁକ୍ତଙ୍କ ପାଟିକୁ ଚାପି ଧରୁଥିବା ପୋଲିସ ଶଙ୍କରକୁ କିଭଳି ଏତେ ସହଜରେ ବୟାନ ଦେବାକୁ ସୁଯୋଗ ଦେଲା, ତାହା ସନ୍ଦେହ ଘେରରେ। ଶଙ୍କର ଦେଇଥିବା ବୟାନକୁ ନେଇ ଏବେ ସବୁଠୁ ଅଧିକ ଆଲୋଚନା। ସାଧାରଣତଃ ଏଭଳି କେସ୍ରେ ଅଭିଯୁକ୍ତର ପାଟିକୁ ଚାପି ଧରୁଥିବା ପୋଲିସ ଶଙ୍କରକୁ କିଭଳି ଏତେ ସହଜରେ ବୟାନ ଦେବାକୁ ସୁଯୋଗ ଦେଲା, ତାହା ଏବେ ସନ୍ଦେହ ଘେରରେ। ତାପରେ ପୁଣି ଯେଉଁ ଚାଞ୍ଚଲ୍ୟକର ବୟାନ ଶଙ୍କର ପୃଷ୍ଟି ଦେଲା, ତାହା ପ୍ରକୃତରେ ନିଜ ଇଚ୍ଛାରେ ନା ଆଉ କାହା ସ୍କ୍ରିପ୍ଟରେ, ଏବେ ଏଭଳି ଆଶଙ୍କା ବି ଜନ୍ମ ହୋଇଛି। 933 କୋଟି ଘୋଟାଲାକୁ ହଜାରେ କୋଟିର କାହିଁକି କହିଲା ଶଙ୍କର ପୃଷ୍ଟି? ଆଉ କ'ଣ ଥିଲା ପୁରୁଣା ସରକାରଙ୍କ ଡିଲ୍? କିଏ କରିଥିଲା, କାହା ସହ କରିଥିଲା? ଏଭଳି ଅନେକ ପ୍ରଶ୍ନ ଏବେ ମୁଣ୍ଡ ଟେକିଛି। ଶଙ୍କରର ବୟାନ ପୁରୁଣା ସରକାରର କେହି ହାଇପାୱାର ବ୍ୟକ୍ତିଙ୍କ ଆଡ଼କୁ ଇସାରା କରୁଥିବା ବେଳେ ସିବିଆଇ ତଦନ୍ତରେ ବିଳମ୍ବ ଏହି ସନ୍ଦେହକୁ ଆହୁରି ଘନେଇଛି। ବିଜେଡି ସରକାରର କିଏ ସେ ମୁଣ୍ଡି, ଯାହାକୁ ସୁରକ୍ଷା ଦେବାକୁ କେନ୍ଦ୍ର ସରକାର ଏତେ ବ୍ୟଗ୍ର? ପୂର୍ବରୁ ଯେଉଁ ସର୍ବଗିଳା ସର୍ବେସର୍ବାଙ୍କ ସହ କେନ୍ଦ୍ର ନେତାଙ୍କ ଡିଲ୍ର ଚର୍ଚ୍ଚା ହେଉଥିଲା, ତାଙ୍କର ଅଛି କି ଏ ହଜାରେ କୋଟିରେ ଭାଗ? ପ୍ରଶ୍ନ ଏମିତି ଅନେକ ଥିବାବେଳେ ସନ୍ଦେହ ଦୂର କରିବା ପାଇଁ ଏବେ ଏକ ସ୍ପଷ୍ଟୀକରଣ ସାଜିଛି ଅପରିହାର୍ଯ୍ୟ। ତେବେ ଏ ମାମଲାକୁ ନେଇ କେବେ ସିବିଆଇ ତଦନ୍ତ ଆରମ୍ଭ କରୁଛି, ପ୍ରକୃତରେ ଯେଉଁମାନେ ୟାର ଚେରରେ ବସିଛନ୍ତି ସେମାନଙ୍କ ଚେହେରା କେବେ ସାମ୍ନାକୁ ଆସୁଛି, ଆଉ କେବେ ସେ ନିରୀହ ଆଶାୟୀମାନଙ୍କୁ ମିଳୁଛି ନ୍ୟାୟ, ତାହା ଦେଖିବାକୁ ବାକି ରହିଲା।
ପାର୍ବଣ ଉପଲକ୍ଷେ ଆନ୍ତରିକ୍ଷ ଡିଜିଟାଲ ୱାର୍ଲଡ ପକ୍ଷରୁ ପ୍ରିୟ ଗ୍ରାହକମାନଙ୍କ ପାଇଁ ଘରୋଇ ବ୍ୟବହାର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ AC, fridge, LED TV, washing machine, fan, water purifier, sound system କିଣିଲେ ମିଳୁଛି ଆକର୍ଷଣୀୟ ଉପହାର। ଏହା ସହ ଏମ୍ଆର୍ପି ଉପରେ ବଡ଼ ରିହାତି, ତାହା ପୁଣି ଜଣାଶୁଣା ସାତୋଟିରୁ ଅଧିକ କମ୍ପାନୀ ନିର୍ମିତ ଉପକରଣରେ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଅନ୍ତରୀକ୍ଷ digital world, first floor, Shri Ganesh complex, near Smart Bazaar, Mining Road, Keonjhar. Contact 9437105921.